ଜୟ ଜଗନ୍ନାଥ। ଆଜି ଆଶ୍ରମକୁ ନରେନ୍ଦ୍ର ପାତ୍ର, ମାର୍କେଟ ବିଲ୍ଡିଂର ଜଣେ ଭାଇ ଅଛନ୍ତି ନରେନ୍ଦ୍ର ପାତ୍ର, ସେ ଆଶ୍ରମ ଉଦ୍ଦେଶ୍ୟରେ, ମା ବାପାଙ୍କ ଉଦ୍ଦେଶ୍ୟରେ ଚାଉଳ 2 ବସ୍ତା, ଚୁଡ଼ା, ଅଟା, ତେଲ, ଚିନି, ଡାଲି ମା ବାପାଙ୍କ ଉଦ୍ଦେଶ୍ୟରେ ଭାଇ ଦାନ କରୁଛନ୍ତି ଆଶ୍ରମକୁ, ମା ବାପାଙ୍କ ଖାଇବା ପିଇବା ପାଇଁ। ଆଶ୍ରମ ତରଫରୁ, ମା ବାପାଙ୍କ ତରଫରୁ ତାଙ୍କ ପରିବାରର ମଙ୍ଗଳ ଚିନ୍ତା କରୁଛୁ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପରିବାରର ଦୀର୍ଘ ଉନ୍ନତି ହେଉ, ଭାଇ ଭଲରେ ରୁହନ୍ତୁ। ଏଭଳିଆ ଅସହାୟ ମା ବାପାଙ୍କ ପ୍ରତି ଆହୁରି ଆଗକୁ ହାତ ବଢ଼ାନ୍ତୁ। ଏ ଯେଉଁ ସେବା ମନୋବୃତ୍ତି ରଖିଛନ୍ତି, ଭାଇଙ୍କୁ ଆଶ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ଭାଇ ଜଣେ ବ୍ୟବସାୟୀ ହେଲେ ବି ସବୁବେଳେ ତାଙ୍କର ଗୋଟେ ମନୋବୃତ୍ତି ରହିଛି, ସେବା ମନୋବୃତ୍ତି। ଏ ଯେଉଁ ଅସହାୟ ମା ବାପାଙ୍କ ପାଇଁ ସବୁବେଳେ ସେ ହାତ ବଢ଼େଇ ଆସୁଛନ୍ତି। ଆଗରୁ ବି ଆଶ୍ରମ ସହିତ ଜଡ଼ିତ ଅଛନ୍ତି ବହୁତ ଜିନିଷରେ। ସେ ବ୍ୟକ୍ତିଗତ ଭାବରେ ସେ ଯେ କିଛି ନଦେଲେ ବି ସେ ସବୁବେଳେ ମୋରାଲି ସପୋର୍ଟ ଦିଅନ୍ତି। ଯଦି ଆମର କିଛି ଜିନିଷ ପତ୍ର ଦରକାର ହୋଇଥାନ୍ତି, ଭାଇ ନିଜେ ଯାଇକି ରହିକି ଯେମିତି ବହୁତ କମ୍ରୁ କମ୍ରେ ହେଇପାରିବ, ସିଏ ସବୁବେଳେ ଚେଷ୍ଟା କରନ୍ତି ଯେ ମା ବାପାଙ୍କର ଭଲ ହଉ ସବୁବେଳେ। ତ ନରେନ୍ଦ୍ର ଭାଇକି ଆମ ତରଫରୁ ଆଉ ଥରେ ଆନ୍ତରିକ ଧନ୍ୟବାଦ। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ତାଙ୍କର ଦୀର୍ଘ ଉନ୍ନତି ହଉ, ତାଙ୍କର ବ୍ୟବସାୟ ବହୁତ ବଢ଼ୁ, ଏଇଆ ହିଁ ଆମର କାମନା। ଜୟ ଜଗନ୍ନାଥ।